ଦେଖନ୍ତୁ, ରଜ ବିନା ପିଠା ବିନା ରଜ କ'ଣ ଇଏ? ଦେଖନ୍ତୁ, ଇଏ ସେକା ବରା ହେଇଯାଉଛି। ଆଉ ତା ସହିତ ଦେଖନ୍ତୁ ଆଳୁଦମ। ହଁ, ସେଇଟାକୁ ଆଳୁ ଦମ କହନ୍ତି ତ ନା। ତାପରେ ଦେଖନ୍ତୁ, ଇଏ ହେଲା କେକ୍। ଆଜି ଧନ ଆଜି କାଟିବ ଏଇଟା। ଧନ ଥାଉ, ଆମେ ସେଇଠି ଯାଇକି କାଟିବା ହେଲା। ଦେଖନ୍ତୁ, ଆପଣ ତ ସେପଟେ ଦେଖିଲେ ପିଠା ହେଇଗଲା। ଏବେ ରେଡ଼ି ହେଇଛି ପିଠା ଖାଇବା ପାଇଁ। ଆଉ ଧନ ରେଡ଼ି, ଇଏ ମା ତାର କେକ୍ ବନେଇଛନ୍ତି ପ୍ରେସରରେ ତାର କଟିଂ କରିବା ପାଇଁ। ଦେଖନ୍ତୁ, ରଜ ୱିଦାଉଟ୍ ଲୁଡୁ ଆଉ ତାସ ସଜବାଜ ସେଇଟା ତ ହବ। ବିନା ତାସ ଆଉ ଲୁଡୁରେ ରଜ ନୁହଁ। ଆଉ ପିଠା ତ ଇଏ ଆମେ ଗାଁରେ ଥିଲା ବେଳକୁ ପିଠା ପର୍ବାଣୀ ସବୁ ହୁଏ। ସନ୍ଧ୍ୟାବେଳକୁ ସବୁ ମିଶିକି ଆମେ ସନ୍ଧ୍ୟାବେଳେ ଝିଅମାନେ ସବୁ ଖାଆନ୍ତି। ଏଇ ପୋଡ଼ ପିଠାଟା, ଏଇ ରେସିପିଟା ଆପଣଙ୍କୁ ରଥଯାତ୍ରା ସମୟରେ ହେଲ୍ପ କରିପାରିବ, ଏଇ ରଜ ସମୟରେ ମଧ୍ୟ ହେଲ୍ପ କରିବ, ଦୁଇଟାକରେ। ତ ଆପଣ ସେଭ୍ କରି ରଖିଦିଅନ୍ତୁ, ଫ୍ୟୁଚରରେ କାମରେ ଆସିବ। ଇଣ୍ଡିଆ ଆସ ଖେଳିବ। ଆଉ ଟିକେ ଖେଳିଦବ। ନା ଦେଖିବ, ସେ ଲାଇଟ୍ କୋଉଠି ଲଗେଇବି। Hello friends, welcome back to my channel. ଆଜି ହେଉଛି ତ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହା ହେଉଛି ଆମର ଓଡ଼ିଶାର ବଡ଼ ଗଣପର୍ବ। ଏହା ତ ପ୍ରତି ଘରେ ଘରେ ମୁଁ ଜାଣିଛି ସମସ୍ତେ ପାଳୁଥିବେ। ଆଉ ଆଜିଠୁ ଠାକୁରଙ୍କର ପୂଜା ହେଇପାରିବେ, କିନ୍ତୁ ସ୍ତ୍ରୀ ଲୋକମାନେ ପୂଜା କରିବେନି ଆଉ ରୋଷେଇ ତ ହେବନି। ଆଜି ତାର ଦାୟିତ୍ୱ ମୋର, ଠାକୁରଙ୍କୁ ପୂଜା କରିବା, ଫୁଲ ଆଣିବା ଆଉ ଏଇସବୁ କାମ। ହଉ ଚାଲନ୍ତୁ, ଆଜିର ଦିନଟା ମୁଁ ଦେଖାଇ ଦେଉଛି। ହଉ, ଏବେ ଆମେ ଚାଲିଲୁ ରଜ ପାଇଁ ପାନ ଆଉ ବହୁତ ସାରା ମାର୍କେଟିଂ କରିକି ଆସିବୁ ସବୁ।
ହଁ।
ପାନ ମସଲା ସେଇ ଭିତରେ ମିଳିବ ବୋଧେ।
ହାଟ ବସୁଛି। ହଉ, ଠିକ୍ ଅଛି। ପିଆଜ ନେବା ଆମେ ଆଙ୍କଠୁ ଆସିକି ହେଲା।
ଆଙ୍କ ପାଖରେ ରେଟ୍ ଅଧିକ।
ନାଇଁ, ଆଙ୍କ ପାଖରେ ସେ ଆର ପଟେ ଆମ ଭାଇନା ଆସିବେ। ମଉସା।
ଆସୁଛୁ ଆସୁଛୁ, ନଡ଼ିଆ ନେବା। ପାନ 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 ମଉସା, ପାନ ସହିତ ପାନ ମସଲା ଅଛି?
ଆଗ ଦୋକାନରେ ପାନ ମସଲା ମିଳିବ। ଏଇଠି ମିଳୁଛି।
ଆଉ ଆମର ପାନ ମିଳୁଛି, ପାନ ମସଲା ଏଇଠି
ଏଇଠି ମିଳୁଛି।
ପାନ ମସଲାଟା ଦେଇଦିଅ।
ଧର କ୍ୟାମେରା ଧର, ମୁଁ କ'ଣ କ'ଣ ନେବି ଦେଖିବି।
ପାନ ମସଲା।
ପାନ ମସଲା।
ପାନ ମସଲା।
200 200 କରିଦିଅ।
ଏଇଟା।
ହଁ, ସବୁ ମିଶେଇକି 200 କରିଦିଅ।
ଭଜା ଗୁଆ, ଏଇଟା ତ ମେନ୍।
200, ସବୁ ମିଶେଇକି 200 କରିଦିଅ ଆଜ୍ଞା।
ପାନ ମସଲା, ଜର୍ଦା ମସଲା।
ଜର୍ଦା କଣ ହବ?
ନାଇଁ, ମୁଁ ଗୁଣ୍ଡ ଯୋଉଟା ମିଠା ମିଠା।
ସେଇଟା ଅଛି, ଘରେ ଅଛି। ଆର ବର୍ଷର ଅଛି, ସବୁ ଥୁଆ ହେଇଛି।
ତାହେଲେ ପାନ ନେବା ପୁଣି।
ଏଇଠୁ ଦେଇଦିଅନ୍ତୁ। ସେଇଠି ପକେଇ ରଖିଛ ପରା।
ଧନିଆ ମଧୁରୀ ଏରା।
ଓହୋ, ଧନିଆ ଦରକାର।
ଗୁଣ୍ଡ ଗୁଆ ଟିକେ।
ଗୁଣ୍ଡ ଗୁଆ ଅଛି। ହଁ, ସେଇଠି ଧନିଆ ଦିଅ। ଆଉ କିଛି ଆଉ ଅଧିକ ଦିଅନି, ଏଇ ମିଠା ଅଧିକ ଦିଅନି। ସେଇଠି ଧନିଆ ଦିଅ।
ଧନିଆ କେତେ?
ଛୋଟ ପ୍ୟାକେଟଟେ ଦିଅ, ଯୋଉ ମସଲା ବାଲା ଧନିଆ ନଥିଲା?
ହଁ।
ମସଲା ବାଲା ନାହିଁ।
ସେଇଠି ଅଛି ଯେ ମସଲା ବାଲା ଧନିଆ, କଳା କଳା।
ଏଟା ଧନିଆ ଗୁଣ୍ଡିଏରା କଡ଼ା।
କଡ଼ା।
ହଁ।
ନା, କଡ଼ା ଖାଇବୁ।
କଡ଼ା ନେବା ମାନେ ଶୋଇଥିବ 10 ଦିନ ଯାଏଁ।
ହଁ, ଏତିକି ଦେଇଦିଅ, ଆଉ କିଛି ହଁ।
ଏତିକି ତ? 60 80 ଟଙ୍କା ଦିଅନ୍ତୁ।
ହଉ।
ହଁ, ହେଇଗଲା ଆଜି ତାହେଲେ ପାନ ମସଲା ହେଇଗଲା। ମିଠା ପାନ ଅଛି ବୋଇଲେ ଇଏ ନା, ଗୋଟେ ହଁ, ଏକ ନମ୍ବର ମାର୍କେଟ ବୋଇଲେ ଯୋଉ ଏଇ ପାନଟା କଷା ଲାଗିବ।
ପାନ ତ ପାନ, ମିଠା ପାନ କଣ? ଆଉ ଆରଟା?
ମିଠା କେହି ଲାଗିବନି, ସେଟା ବାସନା ହବ। ସେ ଧାନ ହଉଛି ମିଠା ପାନ।
ଓହୋ।
ସେଟା ବାସନା ହବ, ମିଠା କେହି ଲାଗିବନି।
10 ଟଙ୍କା ପାନ।
ପକେଇଲେ ମିଠା ଲାଗିବ।
ମତେ ଏଇଥିରେ ଦେଇଦିଅ।
ହଉ, ପାନ ଆସିଲେ ଘରେ ତ।
ହଁ।
ଚାଲ ଯିବା ତାହେଲେ। ହଁ, ତା କଣ ଆଣିବା କି?
ନା, ଆମେ ହାଟରେ ଯିବା। ଯଦି ଭାଇନା ଆସିଥିବେ, ଆମ ପିଆଜ ଭାଇନା, ତାହେଲେ ପିଆଜ ନେଇ ପଳେଇବା।
ହଁ, ତାହେଲେ ଯିବା ତାହେଲେ ଆଁ? ହାଟ କେବେ ଗୋଟେ ଖୋଲିଯିବ ବୋଧେ ଆଉ। ଚାଲ ଚାଲ। ହାଟ କେବେ ଖୋଲିବ? 17 ତାରିଖରେ ଅନଲକ୍ ହବ ପରା।
କହିଲେ କ'ଣ ଗଭର୍ଣ୍ଣମେଣ୍ଟର ଘଣ୍ଟା ଘଣ୍ଟା ଚେଞ୍ଜ ହେଉଛି।
ଇଏ ହେଉଛି ଡମଣା ହାଟ। ହଁ, ନେଇ ଆଇଲ ରେ, ପରିବା ଆଇଲ।
ଆଜ୍ଞା, ବାଇଗଣ 40 ଟଙ୍କା।
ଦେଖ, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସେତିକି ଢେର। ମୁଁ କହିଲି, ମାସ୍କ ସମସ୍ତେ ପିନ୍ଧୁଛନ୍ତି, ସେତିକି ଢେର, ମାନୁଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍।
ଯୋଉଠି ଯୋଉଠି ଯାହା ହବ ସେଇଟା ଚାଲିବ।
ହଁ।
ପାମ୍ପଡ଼ 60 ଟଙ୍କା।
ଭାଇ, ତମେ ଆମେ ତମକୁ ଖୋଜି ଖୋଜି ଆମେ ଇଏ, ତମେ ଆସୁନଥିଲ କଣ ପାଇଁ?
ଆସୁଥିଲେ ସୋମବାର, ମଙ୍ଗଳବାର, ଗୁରୁବାର।
ଆଉ ପଚାରିବ କଣ ହେଲେ? ଆଁ? ହଁ।
110 ଟଙ୍କା ଆଉ କିଏ 250 20 କିଲୋ।
ପୁଅ, ଆମେ ଆସି ଫେରିକି ଯାଇନୁ। ଏ ରସୁଣ କେତେ?
ଆରେ, ରେକର୍ଡିଂ କରୁନା କିଛି।
ହଁ, ରସୁଣ କେତେ?
ରସୁଣ 250 30।
ହଁ। ଧନ, ତମେ ଜାଣିଛ ନା ନାଇଁ, ମୁଁ ଦୁନିଆରେ ସବୁଠୁ ଜଣକୁ ବେଶୀ ଭଲ ପାଏ, ଜଣକୁ ବେଶୀ ଭଲ ପାଏ।
ମତେ।
ଇ କେମିତି ଆଇଲ?
ଜାଣିଛି, ମୁଁ ଜାଣିଛି ତମେ କାହାକୁ କାହାକୁ ଭଲ ପାଉଛ।
ତମେ ଖାଇସାରିଲଣି?
ହଁ।
ଆଁ? ଏବେ ମୋ ଖାଇବା ଟାଇମ୍, ଖାଇସାରିଲା ପରେ ଆମେ କଥା ହେବା, ହେଲା?
ମୁଁ କହିବି କାହାକୁ ତମେ ଭଲ ପାଅ।
କାହାକୁ?
ମତେ, ମା, ବ୍ରାଉନି, ବୋଉ, ବାବା।
ଆଉ ସମସ୍ତଙ୍କୁ ଭଲ ପାଏ, ସାନ ଦାଦା, ଖୁଡ଼ି, ସମସ୍ତଙ୍କୁ ହେଲା।
ଦିଟାକ ଛାଡ଼ିକି।
ହଁ, ଦିଦାକୁ ଛାଡ଼ି। ହଁ, ଦିଦା ପାରଫେକ୍ଟ କରୁଛନ୍ତି ନା, ସେଥିପାଇଁ ହେଲା। ଆଜି ମୋର ଏବେ ଲଞ୍ଚ ଟାଇମ୍ ହେଇଗଲା, ଧନ ଖାଇସାରିଲା ପରେ।
ଭାତ।
ଏ ମୋର ଭାତ। ହଁ, ତମେ ଧନ କୁହ, ଏଇଟା କ'ଣ କ'ଣ?
ଭାତ, ଏଇଟା କଣ? ଛୁଇଁ ତରକାରୀ।
ହଁ, ଛୁଇଁ ଆଳୁ ବେସର।
ଆଉ ଆମ୍ବ।
ହଁ, ଏଇଟା ଆଳୁ ଦମ।
ଆଳୁଦମ, ଡାଲି।
ଡାଲି, ଇଏ ଆଳୁ ଯୋଉ ଅମୃତଭଣ୍ଡା ବଡ଼ି ଝୋଲ, ଆଳୁ ଚକଟା।
ଆଉ ଚକଡ଼ା। ଆଉ ମୁଁ ବି ଟିକେ ଛାଡ଼ିଥିଲି, ଦେଇଦେ ସବୁ ଖାଇବି। ଏକ୍ସଟ୍ରା ଦାନ୍ତିକିଲି ପ୍ୟାକେଟ ବି ଖାଇବି।
ହଁ, ଆଉ ତମେ ଦାନ୍ତିକିଲି ଖାଅ, ପାଡ଼ ଖାଲି ବଁ ବାଁ ବଁ ବାଁ।
ଦାନ୍ତିକିଲି ଆଉ ଚକୋଲେଟ ଖାଇବି।
ହଁ, ଚାଲ ଚାଲ ଚାଲ, ଖାଇଦେବା। ଦେଖନ୍ତୁ, ଆଜି ଧନର ପୁରା ସଜବାଜ। ଜାଣିଥିବେ, ରଜରେ ତ ଝିଅ ଛୁଆଙ୍କର ସଜବାଜ। ଦେଖନ୍ତୁ, ଧନକୁ ସଜବାଜ କରୁଛନ୍ତି ତାର ଦିଦା। ଧନର ନୂଆ ଡ୍ରେସ୍, ରଜର ସେକେଣ୍ଡ ନୂଆ ଡ୍ରେସ୍, ସେକେଣ୍ଡ ରଜରେ ସେକେଣ୍ଡ ଡ୍ରେସ୍।
କଳା ଟୋପା ଲଗେଇ ନା ଲାଲ ଟୋପା ଲଗେଇବି?
କଳା ଟୋପାଟେ ଲଗାନ୍ତୁ। ତାପରେ ଏବେ ଟୁକୁ କୁମୁ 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 ହବ ଧନ।
ଆଉ ତାପରେ ଲିପଷ୍ଟିକ୍।
ଧନ, ଜାଣିଛ, ପିଲାଦିନେ ମୁଁ ବି ସେମିତି ଯୋଉ ଇଏ ସଜେଇ ହୁଏ ରଜରେ, ବବି ନାନା ହେରିକା ମୋତେ ସଜେଇ ଦିଅନ୍ତି।
ଭାଇ ଭାଇ ଦିଦି।
ଭାଇ ଚୁନି ଦିଦି ସେତେବେଳେ କ'ଣ ଜନ୍ମ ହେଇଥିଲେ କି? ବବି ନାନା, ରୁବି ନାନା, ମୁଁ, ବବି ନାନା, ରୁବି ନାନା ରଜରେ ସଜେଇ ହେବେ। ରଜରେ ସଜେଇ ହେଲେ ମୁଁ ଏଠୁ କାନ୍ଦିବି, ବୋଉ ମୋତେ ସଜେଇ ଦିଅ, ମୋତେ ସଜେଇ ଦିଅ। ମୋତେ ବି ସଜେଇ ଦେବେ। ତାପରେ ସବୁ ମିଶିକି ଯାଉଥିଲୁ ଆମେ, ଇଏ ଦୋଳି ଖେଳୁଥିଲୁ। ଆମର ତ ସେତେବେଳେ ବାଉଁଶ ଦୋଳି ଥିଲା।
କାତ ମାରିକି ଆମେ ବାଉଁଶ ଦୋଳି।
ବାଉଁଶ ଦୋଳି ହେଲେ 2 ଜଣ ଠିଆ ହବୁ। ଜଣେ ଜଣେ ଏପଟକୁ, ଜଣେ ସେପଟକୁ, ହେଲା।
ସେ ଏପଟରୁ ସେପଟୁ।
ଆମ ବାରିରେ ଆମର ବଡ଼ ଆମ୍ବ ଗଛ ଥିଲା। ଆମ୍ବ ଗଛରେ ବନ୍ଧା ହେଇଯିବ, ଟାୟାର ଆଣିକି ଉପରେ ଝୁଲା ହେଇକି ବନ୍ଧା ହବ। ବାଉଁଶ ଭଳିଆ ହେଇଥିବ, ବାଉଁଶର ଅଗରେ ଗୋଟେ ରଡ଼ ବାନ୍ଧିକି ସେଟିଂ କରାହବ। ତାକୁ ଇଏ କରିକି ବାରିରେ ବାଉଁଶ ଗଛ, ବାରି ବାଉଁଶରୁ କାଟିକି କରାଯାଏ। ସେଇଥିରେ ଖେଳିବୁ ମାନେ କେତେ ଉପରକୁ କିଏ ଯିବ। ବାକି ସେଥିରେ ଟିକେ ଡେଞ୍ଜର, ଯଦି ଖସିଲେ ଗଲା ଗଲ।
ପଡ଼ିକି ପୁରା ହାତ ଗୋଡ଼
ହଁ। ଧାନ ଦେଖୁଛ, ଦିଦା ତମକୁ କେତେ ସଜେଇ। ଏଇଟା ଏଇ ଭିଡ଼ିଓଟା ସବୁ ତମେ ବଡ଼ ହେଲେ ଦେଖିବ ଦିଦା କେମିତି ସଜେଇଛନ୍ତି। ତମେ ଛୋଟ ଛୁଆ ବେଳେ ବି ଥରେ ସଜେଇଥିଲେ ନା ମା? ପ୍ରଥମ ରଜରେ?
2 ମାସ ହେଇଥିଲା।
ପ୍ରଥମ ରଜ ନା?
2 ମାସ ହେଇଥିଲା।
2 ମାସ କେମିତି?
ହଁ, 2 ମାସ ନା 3 ମାସ ହେଇଥିଲା।
ଏପ୍ରିଲରେ ଜନ୍ମ ହେଲେ ରଜକୁ କେମିତି 2 ମାସ ହେଲା?
ଏପ୍ରିଲ, ମେ, ଜୁନ।
ହଁ, 3 ମାସ ଆଉ
ତିନି, ହେଇ 2 ମାସରେ 3 ମାସରେ ପଡ଼ିଥିଲା। ବେଶୀ ଦିନ ଛୋଟିଆ ଛୁଆଟେ ଥିଲା।
ତାର ଫାଷ୍ଟ ରଜର ଫଟୋ ମୁଁ ଆଡ୍ କରି ଦେଖିବେ, କେତେ କ୍ୟୁଟ୍ ଥିଲା ଧାନ ମୋର।
ଏଇଠି ବି ଦେଖ।
ହଁ, ଏଥିରେ ନା ତ ତମେ
ଅଛି।
ଛୋଟବେଳେ ରଜ ଫଟୋ ଏଥିରେ ନାହିଁ।
ଧନ ହଲାଉନି, ହଲାଉନି।
ଧାନ ହଲାଉନି। ଧାନ କେମିତି ଲାଗୁଛି?
ବ୍ୟାଡ୍।
ବ୍ୟାଡ୍। ଦେଖି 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 ମୁହଁଟା ଦେଖି। ସେଥିରେ କେମିତି ଦେଖିବି ଧାନ?
ରୁହ, ହେଇନି।
ଆକ୍ଚୁଆଲି ଟୁପୁ ଟୁପୁ ଭଲ ଲାଗେ।
ରଜରେ ସମସ୍ତେ ଟୁପୁ ଟୁପୁ ହୁଅନ୍ତି ନା?
ଆଜି ଦେଖିବ, ରୁହ, ଟିଭିରେ।
ଟିଭିରେ ଦେଖିବ। ଟିଭିରେ କ'ଣ
ଆଜି କେମିତି ହେଇଛି? କାଲି ବି ଛୋଟ ପିଲାମାନେ।
ବୋଉଙ୍କୁ ପଚାରି ଦେଖିବ। ମୁଁ ପିଲାଦିନେ ବି ଟୁପୁ ଟୁପୁ ହଉଥିଲି ବା। ବୋଉଙ୍କୁ ପଚାରିବ ଆଜି, ହେଲା? ବୋଉ, ବାବା ମଧ୍ୟ ଟୁପୁ ଟୁପୁ ହଉଥିଲେ। ଧାନ ଟୁପୁ ଟୁପୁ ଚାଲିଛି। କହିବେ ତ କମେଣ୍ଟରେ ମୋ ଧାନର ଏମିତି କେମିତି ଲାଗୁଛି। ଧାନ ଦେଖିଲା ମିରରରେ କେମିତି ଲାଗୁଛି?
ଦେଖି ସାରିଲିଣି।
କେମିତି ଲାଗୁଛି?
ଏ ମା, ବ୍ରାଉନି ଟିପି ଟିପି କରିଦିଅ।
ବ୍ରାଉନି ଟିପ୍ ଟିପ୍ ହବ।
ବ୍ରାଉନି ଟିପି ଟିପି।
ହଁ, ବ୍ରାଉନି ଅଳତା ଲଗେଇଦବ। ଧନ, ଚାଲ, ତମ ଅଳତା ଲଗାଇ ଦେ।
ବାବା।
ଆଜ୍ଞା।
ମୁଁ କେତେ ଥର ସେଇ ଟେବୁଲଟା ପଛକୁ ନେଲା, ଏଇଠି କମିନି।
ହଁ, ହଉ, ଯାଅ, ତମେ ଦୋଳି ଖେଳ। ତମ ଅଳତା ଆଣୁଛି, ଅଳତା ଲଗେଇଦେବି।
ଏ ପଛକୁ ଏ ଘରକୁ ନେଇଯା। ଦୌଡ଼ି ସାଇଡ ନା ବାଜିବ।
ବାଜିବ। ତତେ ଲଗେଇଦେବା। ହଁ ହଁ। ହଁ, ତାକୁ ଗୋଟେ ଟିକେ ଲଗେଇଦେ। ଏଇଟା ଗେଲୁଟା, ଗେଲୁଟା ଏଇଟା। ଓ ଦେଖନ୍ତୁ, ଧନକୁ ସୁନ୍ଦର ଭାବେ ବନେଇବା ପାଇଁ ତା ମା ଅଳତା ଲଗେଇଦେଲେ। ମୋ ଦ୍ୱାରା କ'ଣ ଏତେ ହେବ କି? ମୁଁ ଟିକେ ଜଷ୍ଟ ଷ୍ଟାର୍ଟ କରିଦେଲି, ତା ମା ଏବେ ବନେଇ ଦେଉଛନ୍ତି। ପୁରା ଶେଷ ହେଉ, ମୁଁ ଦେଖେଇଦେବି କେମିତି। ଦେଖନ୍ତୁ, ପାନ ପାଇଁ ସଜବାଜ ହେଇଗଲା। ଏଇଟା ହେଲା ମେନ୍ ଜିନିଷଟା, ନାଗିନା ପାନ ହବ।
ଇଏ ହେଲା ରଜ ପାଇଁ ପାନ। ଆଉ ମୋ ରଜ କୁଇନ୍ ହେଉଛି ଏଇଠି, ଏଇଠି ରଜ କୁଇନ୍ ରେଡ଼ି ହେଇକି ଅଛି, ଦୋଳି ଖେଳିଲାଣି। ଅଳତା ଲଗେଇଛ ନା? ଅଳତା ରେଡ଼ି, କୁକୁମ ରେଡ଼ି, ଇଏ ରେଡ଼ି। ଚାଲନ୍ତୁ ପାନ ମାଗ।
ସେଇଠୁ ଟିକେ।
କୋଉଠୁ ଟିକେ?
ସେଇଠୁ ଟିକେ।
ଧନ ଖାଇବ ତ?
ନା, ମୁଁ ଖାଇବି ନାହିଁ।
କାଇଁ ଧନ, ଏଇଟା ଭଲ ଧନ।
ପାନ ଖାଇନି। ତମେ ଗୋଟେ ପାନ ଖାଅ।
ମୁଁ ଏସବୁ ଭଙ୍ଗା ଭଙ୍ଗି କରିନି, କାରଣ ପାନ ଦୋକାନ ମୁଁ ଦେଇନଥିଲି। ଆମ ପୁଣି ପାନ ଦୋକାନ ଦେଇଥିଲି।
ଦିଦି ଦେଇଥିଲେ ତାହେଲେ।
ସେ ପାନ ଦୋକାନ ଦେଇଥିଲେ, ସେ ଜାଣିଛନ୍ତି କେମିତି ଭଙ୍ଗା ଭଙ୍ଗି। ଧନ ପୁରା ବିଡ଼ିଆ ପାନ ଯେମିତି ଦୋକାନରେ ମିଳେ। ରୀନାଙ୍କୁ ଆଗ ଦେଇଦିଅ।
ରାଣୀକୁ ଖୁଆଇଦିଅ।
ମୁଁ ଖାଇବିନି।
ହଁ, ନିଅ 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 ନିଅ। ହଁ, 15 ଟଙ୍କା ପକ। ଷ୍ଟାର୍ଟ ହେଇଗଲା ପାନ। ଇଏ ହେଇଗଲା ପଣସ ବରା, ପାନ, ଇଏ ପୋଡ଼ ପିଠା, ଇଏ କ'ଣ?
ପଣସ ବରା।
କ୍ଷୀର ପୋଡ଼ ପିଠା। ଏଇ ଜଣେ ରିନା ଖାଆନ୍ତି ଧନ।
ପଳଉଛନ୍ତି।
ରଜ ଆଜି ଚାଲିଛି ଏଠି। ନା ନା, କହିଦ हम है।
ये हम है।
हाँ।
ये हमारी फैमिली है, यहाँ पे राजा पार्टी चल रही है।
ଏ ରେ ରିନା ଆସ।
ଫ୍ୟାନ୍ଟା ଟିକେ ଦେଇଦିଅ।
ମୁଁ ଦେଇଦେଉଛି।
ଗରମ ଲାଗୁଛି।
ବସୁନ ଫୁଲବି।
ଗରମ, ବସ, ଗରମ ଜାଣି ନିଅ।
ପୁରା ରେଟ୍।
ନା ନା, ତମେ ଖାଅ।
ଖାଅ, ତମେ ଖାଅ ନା।
ଖାଇପାରିବି, ଖାଇପାରିବି।
ଖାଅ।
ଟିକେ ଟିକେ।
କ'ଣ କ୍ୟାମେରା ହଉଛି?
ନାଇଁ, ମୁଁ ଖାଇବିନି, ନାଇଁ।
ହଁ, ଖାଉନା।
ମୋର ଖାଇବ ଟିକେ।
ତମେ ରଖିଦିଅ, ତମ ଅଇଁଠାଟା କାହିଁ ଖାଇବ? ଆଉ ଗୋଟେ ନିଅ।
ମିଠା ଖାଇବି। ତମେ ଖାଅ।
ହଁ, ଆଜି ଅନୁସାରେ 6:15ରେ ଠାକୁରଙ୍କୁ ପୂଜା କରିବା କଥା। ମୁଁ ଯାଏ ଜଲ୍ଦି କରିଦେବି, ଟାଇମ୍ ହେଇଗଲାଣି, ତା ପୁଣି ଭିଡ଼ିଓ ଆଡ଼୍ କରିବି। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ ଦେବୀ ସରସ୍ୱତୀ ବାଚନ ମୁଖଙ୍କ ବାଚନ ମଙ୍ଗଳେ ଚକ୍ରପାଦ ମାଧବಂ। ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଧନର ରଜରେ ପୁରା ସଜବାଜ। ତାର ଦିଦା ତ ଦେଖିଲେ କେତେ ଭଲ ପାଇବାରେ ସବୁ ସଜେଇ ଦେଉଛନ୍ତି, ଅଳତା ଲଗା, ଦୋଳି ଖେଳ। ଆଉ ମେନ୍ ରଜ ବିନା ପାନରେ ରଜ ତ କ'ଣ ଅଧୁରା ହେଇଯାଏ। ପାନ, ତାପରେ ପୋଡ଼ ପିଠା, ପଣସ ପିଠା ବହୁତ ସାରା। ଆଉ ଆପଣମାନେ କେମିତି କଟୁଛନ୍ତି ଟିକେ ମେସେଜ୍ କରିବେ, କମେଣ୍ଟ କରିବେ। ଆପଣଙ୍କ କମେଣ୍ଟରେ ମଧ୍ୟ ମୁଁ ମଧ୍ୟ ଚେଞ୍ଜ କରିବି। କାଲି ହିଁ ଲାଷ୍ଟ ରଜ ଇଏ କରିବି। ଆଉ ଚାଲନ୍ତୁ, ଆଉ ମୁଁ ଭାବୁଛି ଆପଣଙ୍କ ଦିନଟା ମଧ୍ୟ ଖୁସିରେ ଥିବ। ଦୋଳି ଫୋଳି ଖେଳୁଛନ୍ତି ନା ନାହିଁ? ଦୋଳି ଖେଳନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ର ସବୁ ମୁହୂର୍ତ୍ତକୁ ଏନ୍ଜୟ କରିବା। ହଉ ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।